ଚାଲିବନି ଇ-ବାଇକ୍। ଦୁର୍ଘଟଣା ପରେ ସରକାର ଦେଲେ ନିର୍ଦ୍ଦେଶ। ସେପଟେ ଚିନ୍ତାରେ ଇ-ବାଇକ୍ ଓନର। ରାସ୍ତାରେ ଗଡ଼ିବନି ଇ-ବାଇକ୍, ବନ୍ଦ ହେବ ସବୁ ପ୍ରଡକ୍ସନ। କମ୍ପାନୀମାନେ ବନ୍ଦ କରିବେ ବିକ୍ରି। ଶୋରୁମ୍ରେ ଥିବା ଷ୍ଟକକୁ ଫେରସ୍ତ ନେବେ କମ୍ପାନୀ। ଏମିତି କିଛି ନିର୍ଦ୍ଦେଶ ଦେଇଛନ୍ତି ସରକାର। ଦିନକୁ ଦିନ ବଢ଼ି ଚାଲିଥିଲା ଇ-ବାଇକ୍ର କ୍ରେଜ୍। ଏହା ପଛର ବଡ଼ କାରଣ ଥିଲା ପେଟ୍ରୋଲ ଡିଜେଲ ଦର ବୃଦ୍ଧି। କାରଣ ଅନେକ ଜାଗାରେ 100 ଟପିଛି ପେଟ୍ରୋଲ ଡିଜେଲ। ଲୋକେ ତେଣୁ ପେଟ୍ରୋଲ ଗାଡ଼ିରୁ ମୁହଁ ଫେରାଇଥିଲେ ଆଉ ଇ-ବାଇକ୍କୁ କରିଥିଲେ ନିଜର। ଲୋକଙ୍କ ଚାହିଦାକୁ ଦେଖି ଡିଜାଇନ ଇ-ବାଇକ୍ ତିଆରି କରିଥିଲେ କମ୍ପାନୀ, ଯାହାକୁ ଖୁବ୍ ପସନ୍ଦ କରୁଥିଲେ ଲୋକେ। ହେଲେ ଏବେ ବିଗିଡ଼ିଛି ଖେଳ। ଇ-ବାଇକ୍ ରାସ୍ତାରେ ଚାଲିବନି ବୋଲି ସଫା ସଫା କହିଛନ୍ତି ସରକାର। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମ ସରକାର ଏମିତି କିଛି କହିନାହାନ୍ତି। ଆମ ପାଇଁ ମଧ୍ୟ ନୁହେଁ ଏହି ନିୟମ। କିନ୍ତୁ ଏପରି କିଛି କଡ଼ା ନିୟମ ଲଗାଇଛନ୍ତି ଫ୍ରାନ୍ସ ସରକାର। ପ୍ୟାରିସରେ କୌଣସି ଇଲେକ୍ଟ୍ରିକ୍ ବାଇକ୍ ଚାଲିବନି ବୋଲି ସଫା ସଫା କହିଛନ୍ତି ସେଠାକାର ସରକାର, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବାଇକ୍ ଚାଳକ। ଏତେ ଟଙ୍କା ଦେଇ କିଣିଥିବା ଇ-ବାଇକ୍ ଏବେ କ'ଣ ହେବ ବୋଲି ଭାବୁଛନ୍ତି ସେମାନେ। ସେପଟେ ସରକାର ଏହି ନିୟମ ଲାଗୁ କରିବା ପଛରେ ରଖିଛନ୍ତି ବଡ଼ ଯୁକ୍ତି। ସରକାରଙ୍କ କହିବା କଥା ହେଲା, ଇ-ବାଇକ୍ରେ ଘଟୁଛି ଅନେକ ଅଘଟଣ। କେଉଁଠି ବାଇକ୍ ଜଳିଯିବାର ଖବର ଆସୁଛି, ଆଉ କେଉଁଠି ଚାର୍ଜ ବସିଲା ବେଳେ ବିସ୍ଫୋରଣର ଖବର ମଧ୍ୟ ଲଗାତାର ଭାବେ ଆସୁଛି, ଯାହା ଖୁବ୍ ସମ୍ବେଦନଶୀଳ ମାମଲା। ଏହାକୁ ରୋକିବା ଦରକାର। ତେଣୁ ଇ-ବାଇକ୍ ଉପରେ କଡ଼ା କଟକଣା ଲଗାଇଛନ୍ତି ସରକାର। ପ୍ରଥମ ପର୍ଯ୍ୟାୟରେ ପ୍ୟାରିସରେ କାର୍ଯ୍ୟକାରୀ ହେବ ଏହି ନିୟମ। ହେଲେ ଏପରି ନିୟମ ଜବରଦସ୍ତି ଲଦି ନାହାନ୍ତି ଫ୍ରାନ୍ସ ସରକାର। ବନ୍ଦ ହେବା ନହେବାକୁ ନେଇ କିଛି ଦିନ ତଳେ ହୋଇଥିଲା ଭୋଟିଂ, ଯେଉଁଥିରେ 89% ଲୋକେ ଇ-ବାଇକ୍ ବନ୍ଦ କରିବାକୁ ମତ ଦେଇଥିଲେ, ଯାହା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇଥିଲେ ସେଠାକାର ସରକାର। ସେପଟେ କିନ୍ତୁ ସରକାରଙ୍କ ନିଷ୍ପତ୍ତିରେ ଖୁସି ନାହାନ୍ତି ଇ-ବାଇକ୍ କମ୍ପାନୀ। ଲୋକେ ନିୟମ ନ ମାନି ଗାଡ଼ି ଚଳାଉଛନ୍ତି। ବେପରୁଆ ଢଙ୍ଗରେ ଚଳାଇବା କାରଣରୁ ଦୁର୍ଘଟଣା ହେଉଛି। ବ୍ୟାଟେରୀ ବିସ୍ଫୋରଣ ଘଟଣା ଖୁବ୍ କମ୍ ଥିବା ସଫେଇ ଦେଇଛନ୍ତି ବିଭିନ୍ନ କମ୍ପାନୀ। ତେବେ ସେ ଯାହା ବି ହେଉନା କାହିଁକି, ସରକାରୀ ନିୟମରେ ଖୁସି ଅଛନ୍ତି ପ୍ୟାରିସବାସୀ। ତେବେ ଦର୍ଶକ ବନ୍ଧୁ, ଭାରତରେ ଏମିତି ନିୟମ ଲାଗୁ ହେବା ଦରକାର ନା ନାହିଁ, ସେ ନେଇ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.